ସିଏମ କିଷାନ ହିତାଧିକାରୀଙ୍କ ପାଇଁ ବଡ଼ ଖବର। ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରିନଥିବା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି ରାଜ୍ୟ ସରକାର। ଫେବୃଆରୀ 28 ତାରିଖ ମଧ୍ୟରେ ପଞ୍ଜୀକରଣ କରିନଥିବା ହିତାଧିକାରୀମାନେ ଯୋଜନାରୁ ବାଦ୍ ପଡ଼ିପାରନ୍ତି। ତେବେ ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ଯେମିତିକି ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତାଗୁଡ଼ିକ ପୂରଣ କରିବାକୁ ହେବ। ତେବେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରାଇବାକୁ ହେବ। ସେହିପରି ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର ସହ ଯୋଗାଯୋଗ କରିବାକୁ କୁହାଯାଇଛି। ତେବେ ସିଏମ କିଷାନ ହିତାଧିକାରୀଙ୍କ ପାଇଁ ଇଏ ହେଉଛି ବଡ଼ ଖବର। ତେବେ ଯେଉଁମାନେ ସିଏମ କିଷାନ ଯୋଜନାର ବାଧ୍ୟତାମୂଳକ ଆବଶ୍ୟକତା ଗୁଡ଼ିକ ପୂରଣ କରିନାହାନ୍ତି, ସେ ହିତାଧିକାରୀଙ୍କ ପାଇଁ ଇଏ ସୂଚନା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଫେବୃଆରୀ 28 ତାରିଖ ମଧ୍ୟରେ ଯଦି ଆପଣ ପଞ୍ଜୀକରଣ ନ କରୁଛନ୍ତି, ତେବେ ଆପଣ ଏଇ ଯୋଜନାରୁ ବାଦ ପଡ଼ିପାରନ୍ତି ବା ସେ ଚାଷୀମାନେ ଏଇ ଯୋଜନାରୁ ବାଦ ପଡ଼ିପାରନ୍ତି। ତେବେ ପଞ୍ଜୀକରଣ ପାଇଁ ଯେଉଁ ବାଧ୍ୟତାମୂଳକ ଆବଶ୍ୟକତା ରହିଛି, ସେଗୁଡ଼ିକ କ'ଣ କ'ଣ, ମୁଁ ଗୋଟେ ପରେ ଗୋଟେ ଆଉଥରେ କହି ରଖୁଛି। ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ ସଂଯୋଗ ହେବ, ଆଧାର କାର୍ଡକୁ ସଂଯୋଗୀକରଣ କରାଯିବ, ଏ ଜିନିଷ ବ୍ୟାଙ୍କରେ ହେଇପାରିବ। ତେବେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ ଭଳି ଆବଶ୍ୟକତା ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଯାହା କୃଷି ପୋର୍ଟାଲ ଅଛି, ସେ ପୋର୍ଟାଲରେ ଆଉ ଯାହା ଯାହା ଜିନିଷ ଦରକାର ଅଛି, ତାକୁ ପୂରଣ କରିବାକୁ ପଡ଼ିବ। ଅର୍ଥାତ୍ ନାମ, ଜେଣ୍ଡର, ତାପରେ ହେଉଛି ଯାହା ରହିଛି ଆୟଠୁ ଆରମ୍ଭ କରିକି କୋଉ ଜମି, ସେସବୁ ଜିନିଷ ଗୁଡ଼ିକ ଯାହା ରହିଛି, ସେଗୁଡ଼ିକ ଆପଣ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଆଧାର ଯୋଉ ନମ୍ବରରେ ଲିଙ୍କ ଅଛି, ଅର୍ଥାତ୍ ଯୋଉ ମୋବାଇଲ ଫୋନରେ ଆଧାର ଲିଙ୍କ ଅଛି, ସେଇ ଜରିଆରେ ଇ କେୱାଇସି ସହିତ ନିକଟସ୍ଥ ଜନସେବା କେନ୍ଦ୍ରରେ ପଞ୍ଜୀକରଣ କରିବାକୁ ହେବ। ଏହାର ଅର୍ଥ ମୁଁ ଆଉ ଟିକେ ସହଜରେ ବୁଝେଇ ଦଉଛି ଯେ ଯେଉଁମାନେ ଇ କେୱାଇସି ନେଇକି ପାଖରେ ଜନସେବା କେନ୍ଦ୍ର ଗୁଡ଼ିକ ଅଛି, ସେଠି ପହଞ୍ଚିଲେ ଜନସେବା କେନ୍ଦ୍ରରେ ଯୋଉ ଅଧିକାରୀମାନେ ଅଛନ୍ତି, ସିଏ ଆପଣଙ୍କର କରିଦେବେ, ଯାଇକି ନିଜର ପଞ୍ଜୀକରଣ କରାଇ ପାରିବେ। ଆଉ ଏ ପଞ୍ଜୀକରଣ ହେଲା ପରେ ଆପଣ ଯେମିତି ହିତାଧିକାରୀ ଭାବରେ ପୂର୍ବରୁ ବେନିଫିଟ୍ ପାଉଥିଲେ, ଅର୍ଥାତ୍ ବର୍ଷକୁ 2-2 ହଜାର ଲେଖାଏଁ 4000 ଟଙ୍କା ପାଉଥିଲେ, ତ ଆପଣ ପାଇବେ। କିନ୍ତୁ ଯଦି ଯୋଉ ଚାଷୀମାନେ ଏ ବାଧ୍ୟତାମୂଳକ ଆବଶ୍ୟକତା ପୂରଣ ନ କରୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏ ଯୋଜନାରୁ ବାଦ ପଡ଼ିଯିବେ। ତେଣୁ ଇଏ ଚାଷୀଙ୍କ ପାଇଁ କହିପାରିବା ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ଅନେକ ଚାଷୀ ଆମ ରାଜ୍ୟରେ ବର୍ତ୍ତମାନ ସିଏମ କିଷାନରେ ଉପକୃତ ହେଉଛନ୍ତି। ତେଣୁ ଯେଉଁମାନେ ବର୍ତ୍ତମାନ ଇ କେୱାଇସି ଦେଇନାହାନ୍ତି, ନିଜର ହେଉଛି ବ୍ୟାଙ୍କ ସହିତ ଯୋଉ ବର୍ତ୍ତମାନ ନିଜର ଆଧାରକୁ ସଂଯୋଗ କରିନାହାନ୍ତି, ଆଉ ଯୋଉ ନମ୍ବରରେ ଆପଣଙ୍କର ଇ କେୱାଇସି ଅଛି, ଅର୍ଥାତ୍ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣଙ୍କର ମେସେଜ ଆସୁଥିବ ଯେ ଟଙ୍କା କ୍ରେଡିଟ୍ ହେଲା, ଟଙ୍କା ଆସିଲା ବୋଲି, ତ ସେଇ ନମ୍ବରରେ ଆପଣ ନେଇକି। ତ ଇଏ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ଖବର ଚାଷୀଙ୍କ ପାଇଁ ରହିଛି। ତେଣୁ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନେ ଏ ଖବରକୁ ବାଦ ଦେଇପାରିବେ, କିନ୍ତୁ ଯେଉଁମାନେ କରିନାହାନ୍ତି, ସେମାନେ ତୁରନ୍ତ ଆଉ ଫେବୃଆରୀ 28 ତାରିଖ ପୂର୍ବରୁ କରନ୍ତୁ, ନହେଲେ ଏଇ ଯୋଜନାରୁ ବାଦ ପଡ଼ିଯିବେ।